ଦିବ୍ୟାଙ୍ଗଙ୍କୁ ମିଳୁନି ସରକାରୀ ସହାୟତା। ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କୁ ସୁରକ୍ଷା ଓ ସହାୟତା ଦେବାକୁ ବିଭିନ୍ନ ଯୋଜନା କରୁଥିବା ବେଳେ ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ଦିବ୍ୟାଙ୍ଗ। ଏଭଳି କିଛି ଦୃଷ୍ଟାନ୍ତମୂଳକ ଅଭିଯୋଗ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ହସ୍ତଗତ ହୋଇଛି। ସମାଜରେ ଅପେକ୍ଷାକୃତ ଶାରୀରିକ ଓ ମାନସିକ ଭାବେ ଦୁର୍ବଳ ବିଚାର କରାଯାଉଥିବା ଭିନ୍ନକ୍ଷମଙ୍କ ସକାଶେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିକଟରେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସମସ୍ତ ଦିବ୍ୟାଙ୍ଗମାନଙ୍କ ସମସ୍ୟାର ସମାଧାନ ତଥା ସେମାନଙ୍କ ମଙ୍ଗଳ ସାଧନ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଦିବ୍ୟାଙ୍ଗଜନ ସମାଧାନ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ବିଏସ୍ଏସ୍ ବେଗୁନିଆପଡ଼ା।
ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଶୁଣାଣି ରହିଛି, ଦିବ୍ୟାଙ୍ଗମାନଙ୍କର ସମାଧାନ ପାଇଁ ନୂତନ ବ୍ୟବସ୍ଥା ଜିଲ୍ଲାରେ ଆରମ୍ଭ ହୋଇଛି। ବେଗୁନିଆପଡ଼ାରେ ବ୍ଲକରେ ତାର କିଭଳି ଚାଲିଛି ବ୍ୟବସ୍ଥା?
ଆଜି ଆମେ ତ 32 ଜଣଙ୍କର ବେନିଫିସିଆରୀଙ୍କର ସବୁ ଗ୍ରିଭାନ୍ସ ରଖିଛୁ। ତାକୁ ବହୁତ ଜଲ୍ଦି ଆମେ ତାକୁ କେମିତି କ'ଣ ବେନିଫିଟ୍ ପାଇବେ, ତାକୁ ଆମେ ଦେଖୁଛୁ।
କ'ଣ କ'ଣ ସମସ୍ୟାର ସମାଧାନ କରାଯାଉଛି ଦିବ୍ୟାଙ୍ଗମାନଙ୍କ ପାଇଁ?
ଦିବ୍ୟାଙ୍ଗ ପାଇଁ କେମିତି ସେମାନେ କେମିତି ଭତ୍ତା ପାଇବେ, ଆଉ ହ୍ୱିଲ୍ ଚେୟାର କେମିତି ପାଇବେ, ଆଉ ଟ୍ରାଇସାଇକେଲ, ଏସବୁ ବିଷୟରେ।
ପ୍ରତି ବ୍ଲକ ସ୍ତରରେ ସୋମବାର ଏହି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ସମସ୍ୟା ସମାଧାନ ହୋଇପାରୁନି। ଦିବ୍ୟାଙ୍ଗଜନ ସମାଧାନ ଅଭିଯୋଗ ଶୁଣାଣିରେ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପ୍ରମାଣପତ୍ର, ଜୀବନ ଜୀବିକା, ସରକାରୀ ସହାୟତା, ଉପକରଣ ଆବଣ୍ଟନ, ଋଣ ପ୍ରଦାନ, ଶିକ୍ଷା ଇତ୍ୟାଦି ସମ୍ପର୍କରେ ଜନଶୁଣାଣି କରାଯିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏଭଳି ବ୍ୟବସ୍ଥା ଏବେ ବେଗୁନିଆପଡ଼ା ବ୍ଲକରେ ଫେଲ୍ ମାରୁଥିବା ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗଙ୍କ ପରିଜନ।
ମୋ ନାଁ ଉତ୍ତମ ବେହେରା।
କ'ଣ ହେଇଛି ଆପଣଙ୍କର ସ୍ୱାମୀ?
ହଁ।
କ'ଣ ତାଙ୍କର ଅବସ୍ଥା?
ଏଇ ତ ଏ ଅବସ୍ଥା ଆଉ 2-3 ବର୍ଷ ହେଲା ଏମିତି ଆର ବର୍ଷଠୁ ଖାଲି ଗୋଡ଼ ହାତ ପଡ଼ିଯାଇଛି, ଆଉ କିଛି ଚଳିପାରୁନି ଆଉ।
ଅବସ୍ଥା ହେଲେ 10 ବର୍ଷ କି 15 ବର୍ଷ।
ଆଚ୍ଛା, କଥା ବି କହିପାରୁନାହାନ୍ତି।
ନାଇଁ, ମୁଁ ଯୋଉ ଅବସ୍ଥା ହଉଛି ଆଉ କହିବାକୁ ନାହିଁ।
ଆଜି ଯେଉଁ ଆସିଥିଲେ ଏଠି ଦିବ୍ୟାଙ୍ଗମାନଙ୍କର ଜନଶୁଣାଣି ରହିଛି, ଦିବ୍ୟାଙ୍ଗମାନଙ୍କ ପାଇଁ ସବୁ ସମସ୍ୟା ସରକାର ସମାଧାନ କରିବେ ବୋଲି ଆସିଥିଲେ ଆପଣ ବ୍ଲକକୁ।
ହଁ।
କ'ଣ କ'ଣ ପାଇଁ ଆସିଥିଲେ?
ମୁଁ ଆସିଲି, ମୁଁ ଗଲି ସେ ହେଣ୍ଡି ସାର୍ଟିଫିକେଟ୍ ନ ହଉ ପଛେ ଭତ୍ତାଟା ହେଲେ ଲେଖିଦେବି, କିଏ ତ କରିଦେଉନାହାନ୍ତି। ଆଉ ଏମିତି କରି ପ୍ରାଣ ବିକଳରେ ମୁଁ ଧରିକି ଆଇଲି। ହେଲା, ଜାଣିଲି ଯୋଉଠୁ ଯାଉଛନ୍ତି ଲୋକ ବୋଲି।
ହଁ ହଁ କ'ଣ କହିଲେ ଅଫିସର ଯେଉଁମାନେ ଅଛନ୍ତି?
ତାଙ୍କ ମାନେ କହିଲେ, ନିଅ ବ୍ରହ୍ମପୁର। ମୁଁ କହିଲି ମୁଁ ନେଇପାରିବିନି, ତମେ ସେ
ଏଇଠି ସରକାର ଏଇଠି ସବୁ ସୁବିଧା କରୁଛନ୍ତି ବ୍ଲକ ସ୍ତରରେ। ହଁ, ଦିବ୍ୟାଙ୍ଗମାନେ ଯିଏ ରହିଛନ୍ତି।
ତମେ ଭତ୍ତାଟା ପଛେ କରିଦିଅ, ମୁଁ ସିଆଡ଼େ ଧରି ଯାଇପାରିବିନି।
ତାଙ୍କେ ଆଜ୍ଞା ବ୍ରହ୍ମପୁର ନେଲା ଆସୁ ଅସୁବିଧା ଆସୁଛି ଆଜ୍ଞା, ଦୁଇ ଚାରି ଜଣ ଟେକିକିରି ଆମେ
ହଁ, କିଏ
ହେଲେ ଆପଣ ଏବେ
ନେଇପାରୁନାହାନ୍ତି। ମୋ ନାଁ ମାଧବ ବେହେରା, ଅଙ୍ଗାର ଗାଁ।
କୁଆଡ଼େ ଆସିଥିଲେ?
ମୁଁ ଆଜ୍ଞା ଅଟୋ ଡ୍ରାଇଭର ଜଣେ, ମୁଁ ସେମାନଙ୍କ କାମରେ ଆସିଥିଲି।
କାହା କାମରେ?
ସେ ବନମାଳୀ ବେହେରାଙ୍କ ପରିସ୍ଥିତି ଖରାପ ସକାଶେ।
କ'ଣ ହେଇଛି ତାଙ୍କର?
ତାଙ୍କର ଏମିତି ଗୋଟେ 2 ବର୍ଷ 3 ବର୍ଷ ହେଲା ପାରାଲିସିସ୍ ହେଲା ଭଳିଆ ହେଇକିରି ତାଙ୍କେ ଟୋଟାଲ ଆଉ କିଛି କାମ ଦାମ କରିପାରୁନାହାନ୍ତି କିଛି।
ଅକର୍ମଣ୍ୟ ହେଇଯାଇଛନ୍ତି,
ପୁରା ତାଙ୍କେ ଚଳିବାକୁ ବି ପୁରା କିଛି ଅସମୟ ତାଙ୍କର।
ଅସମର୍ଥ। ହେଲେ ଆପଣ କ'ଣ କହୁଛନ୍ତି?
ମୁଁ ଚାହୁଁଛି ତାଙ୍କ ସରକାର ତରଫରୁ କିଛି ସହାୟତା ମିଳୁ ଆଉ।
ଭତ୍ତା ପାଉନାହାନ୍ତି?
ଭତ୍ତା ବି ମିଳୁନି।
କେତେ ଦିନ ହେଲା ଅକର୍ମଣ୍ୟ ହେଲେଣି ସେ?
2 ବର୍ଷ ହେଲାଣି।
ଗୋଟେ 3 ବର୍ଷ 2-3 ବର୍ଷ ହେଲାଣି।
ହଁ, 2 ବର୍ଷ।
ତାଙ୍କର ସାର୍ଟିଫିକେଟ୍ ଅଛି ଅକର୍ମଣ୍ୟର?
ନାଇଁ ଆଜ୍ଞା।
ସେ ତ ମୁଁ
ଆଜି ଆପଣ ଆସିଥିଲେ ବ୍ଲକକୁ, କ'ଣ କହିଲେ ସାର୍ଟିଫିକେଟ୍ ପାଇଁ?
ସାର୍ଟିଫିକେଟ୍ ପାଇଁ କହିଲେ ଯେ ତାଙ୍କେ ଆପଣ ବ୍ରହ୍ମପୁର ଯାଆନ୍ତୁ, ବ୍ରହ୍ମପୁରରେ ସାର୍ଟିଫିକେଟ୍ କଲା ପରେ ଯାହା କିଛିଟା ହବ ଆଉ।
ଏବେ ବାସ୍ କେଉଁଠୁ ଆସିଥିଲେ?
କୃଷ୍ଣଚନ୍ଦ୍ର।
କେଉଁଠୁ ଆସିଥିଲେ?
ଅଙ୍ଗାର ଗାଁ କହୁନା।
ଅଙ୍ଗାରଗାଁରୁ ଆସିଥିଲେ। କ'ଣ କହିବେ, କାହିଁକି ଆସିଥିଲେ ଆଜି? ଭତ୍ତା ଲେଖିବା ପାଇଁ ଆସିଥିଲେ? ହଁ, ଆପଣଙ୍କ ସ୍ତ୍ରୀ ଆସିଛନ୍ତି ଆପଣଙ୍କ ସହିତ? ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ। କ'ଣ କହିବେ ମାଉସୀ?
ସରକାର ତରଫରୁ କ'ଣ ଆପଣ ସାହାଯ୍ୟ
ବଡ଼ ପାଟିରେ ଟିକେ।
ଆପଣଙ୍କ ସ୍ୱାମୀ ଦିବ୍ୟାଙ୍ଗ ଅଛନ୍ତି?
କରିବେ ବୋଲି। ହଁ।
ହଁ, ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଭତ୍ତା ପାଉନାହାନ୍ତି ଏପର୍ଯ୍ୟନ୍ତ?
ନା।
କେତେ ଦିନ ହେଲା ଦିବ୍ୟାଙ୍ଗ ହେଲେଣି ସେ?
11 ମାସ ହେଲା।
କେତେଥର ଆସିଲେଣି?
ଆସିନ ଏଥର ପ୍ରଥମ।
ସାର୍ଟିଫିକେଟ୍ ଅଛି?
ହଁ।
ଦିବ୍ୟାଙ୍ଗମାନେ ଯେଉଁ ଲୋନ୍ ନେଇସାରିଛନ୍ତି, ଯେଉଁ ହଁ, ଲୋନ୍ ନେଇଛନ୍ତି ତ ସେମାନଙ୍କର ଛାଡ଼ ମଧ୍ୟ ହେଉନଥିବା ଅଭିଯୋଗ ହୋଇଛି।
ଦିବ୍ୟାଙ୍ଗ କେହି ନେଇନାହାନ୍ତି ଡିଆର୍ଏଲ୍ ଲୋନ୍।
ଆମ ପାଖରେ ଡକୁମେଣ୍ଟ ଅଛି।
ନାଇଁ, ଛାଡ଼ ତ ହେଇଛି, ଛାଡ଼ ତ ହଁ, ଡିଆର୍ଏଲ୍ ଲୋନ୍ ଛାଡ଼ ହେଇଛି, ସେମାନେ ଆସିଛନ୍ତି।
ଜଣେ ଦିବ୍ୟାଙ୍ଗ ବ୍ୟକ୍ତି 2ରୁ 3 ଥର ଲୋନ୍ ନେଇଛନ୍ତି ଏବଂ ସୁଝିବାକୁ ବାଧ୍ୟ ହୋଇଛନ୍ତି, ତାଙ୍କୁ କୌଣସି ସହାୟତା ମିଳିନି। କ'ଣ କହିବେ?
ଡିଆର୍ଏଲ୍ ଲୋନ୍ ବ୍ୟାଙ୍କ ଯାହା ସେମାନେ ନିଷ୍ପତ୍ତି ନେବେ, ଆମେ ତ ଖାଲି ପ୍ରୋଭାଇଡ଼ କରିଦେବୁ।
ବେଗୁନିଆପଡ଼ା ଓଭରସିଜ୍ ବ୍ୟାଙ୍କରୁ ଏଭଳି ଅଭିଯୋଗ ଆସିଛି।
ନାଇଁ, ଆମେ ତ ତାଙ୍କର ଗ୍ରିଭାନ୍ସ ରଖିଛୁ, ତାଙ୍କୁ ଆଉ ଥରେ କେମିତି ଲୋନ୍ ପ୍ରୋଭାଇଡ଼ କରାଯିବ ସେଥିପାଇଁ ଆମେ ଦୃଷ୍ଟି ଦେବୁ।
ବର୍ତ୍ତମାନ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସାର୍ଟିଫିକେଟ୍, ପ୍ରମାଣପତ୍ର, ଦିବ୍ୟାଙ୍ଗ ବୋଲି ଯେଉଁ ପ୍ରମାଣପତ୍ର ଦିଆଯାଉଛି, ସେଇଟା ଏଇଠି ସମ୍ଭବ?
ଏଇଠି ସମ୍ଭବ ତ ସେମାନେ କିଛି ଗାଇଡ଼ଲାଇନ୍ ଦେଇନାହାନ୍ତି ଆମକୁ। ଦେଖୁଛୁ, ଆର ନେକ୍ସଟ ମଣ୍ଡେରେ ଆମେ ଦେଖିବୁ ସେଇଟାକୁ କେମିତି କ'ଣ କରାଯିବ, ଲୋକମାନଙ୍କ ସୁବିଧା କେମିତି କରାଯିବ ଦେଖିବୁ।
ଆପଣ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.